ନମସ୍କାର, ମା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଗାର୍ଲିକ ଭେଜିଟେବୁଲ ବନେଇବି। ସେଥିପାଇଁ କ'ଣ କ'ଣ ଦରକାର ଦେଖି ନିଅନ୍ତୁ। ମୁଁ ଏମିତି ଗାଜର ଏତିକି ଛୋଟ ଛୋଟ କରି କାଟି ଦେଇଛି। ଏଇଭଳି ଭାବରେ ଆଳୁ ମଧ୍ୟ କାଟିଛି, ଫୁଲକୋବି କାଟିଛି ଏବଂ ବିନ୍ସ ବି କାଟି ରଖିଛି। ଧଣିଆ ପତ୍ର କିଛି ନେଇଛି। ଯେହେତୁ ଗାର୍ଲିକ ଭେଜିଟେବୁଲ, ଗାର୍ଲିକର ପରିମାଣ ଅଧିକା ରହିବ, ମୁଁ ଦୁଇଟା ଗାର୍ଲିକ ଏମିତି ଛୋଟ ଛୋଟ କରି କାଟି ଦେଇଛି। ଏଇଟା କଞ୍ଚା ଲଙ୍କା ତିନିଟା ଏମିତି କାଟିଛି, ଅଳ୍ପ ଖଣ୍ଡେ ଅଦା ଏମିତି ଛୋଟ କରି କାଟିଛି। ଚିନି 1/4 ସ୍ପୁନ୍ ନେଇଛି, 4 ଚାମଚ ନେଇଛି ମଇଦା ଏବଂ 4 ଚାମଚ କର୍ଣ୍ଣଫ୍ଲୋର୍ ନେଇଛି। ଲୁଣ ଦରକାର ଅନୁସାରେ ନେଇଛି। ଅଧା ଚାମଚ ନେଇଛି ଗୋଲମରିଚ ପାଉଡ଼ର ଏବଂ ଟମାଟୋ ସସ୍ 1.5 ଚାମଚ ନେଇଛି, ସୋୟା ସସ୍ 1.5 ଚାମଚ ନେଇଛି ଏବଂ ଗାର୍ଲିକ ଚିଲି ସସ୍ ମଧ୍ୟ 1.5 ଚାମଚ ନେଇଛି ଏବଂ ରିଫାଇନ୍ ତେଲରେ ବନେଇବି। ପ୍ରଥମେ ମଇଦା ଆଉ କର୍ଣ୍ଣଫ୍ଲାୱାରର ବ୍ୟାଟରଟା ମୁଁ ବନେଇ ଦେଉଛି। ଦେଖନ୍ତୁ, ମଇଦା ନେଇଛି, କର୍ଣ୍ଣଫ୍ଲୋର ନେଇଛି ଏବଂ ଗୋଲମରିଚ ପାଉଡ଼ର ଏଥିରୁ ହାଫ୍ ନେଉଛି। ଲୁଣ ମଧ୍ୟ ଦରକାର ଅନୁସାରେ ନେଉଛି। ଅଳ୍ପ ଟିକେ ପାଣି ଦେଇଦେଉଛି। ଟିକେ ମୋଟା କରିକି ବ୍ୟାଟରଟା ବନେଇବେ, ଯେହେତୁ ପରିବା ଗୁଡ଼ାକ ସେଥିରେ ପକେଇକି ଛାଣିବି। ବ୍ୟାଟରରେ ମୁଁ ସବୁ ପରିବା ଗୁଡ଼ିକ ପକେଇ ଦେଉଛି। ଆଳୁ ଦେଉଛି, ବିନ୍ସ ଏବଂ ଫୁଲକୋବି। ଏଇଭଳି ଭାବରେ ଟିକେ ଏମିତି ସବୁ ପରିବା ଗୁଡ଼ାକ ଏମିତି ଗୋଳେଇ ଦେବେ। କଢ଼େଇ ଗରମ ହେଇଯାଇଛି। ମୁଁ ଟିକେ ପରିବା ଗୁଡ଼ାକ ଛାଣିବା ପାଇଁ ଟିକେ ଅଧିକା କରି ତେଲ ଦେଇଦେଉଛି। ରିଫାଇନ୍ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ମୁଁ ଏବେ ଯେଉଁ ମଇଦା ଆଉ କର୍ଣ୍ଣଫ୍ଲୋରରେ ଗୋଳେଇକି ରଖିଥିବା ପରିବା ଗୁଡ଼ିକ ଛାଣିଦେବି। ଗ୍ୟାସର ଫ୍ଲେମ୍ ଟିକେ ଲୋ କରିକି ଛାଣିବେ, କାହିଁକିନା ଏତେ ପରିବା ଗୁଡ଼ିକ ସିଝିବେ। ଏମିତି ବେଳେବେଳେ ଟିକେ ସବୁବେଳେ ଯେଉଁ ମସଲା ପରିବା ଖାଇ ଖାଇକିନା ଟିକେ ଭଲ ଲାଗେନି, ବେଳେବେଳେ ଟିକେ ଚେଞ୍ଜଟା ଭଲ ଲାଗେ। ଶୀତଦିନେ ପରିବା ଗୁଡ଼ାକ ଟିକେ ଭଲ ମିଳେ, ସେଥିପାଇଁ ଏମିତି ଥରେ ବନାନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଦେଖିବାକୁ ପାଇବେ। ଏବେ ପରିବା ସବୁ ହେଇଗଲାଣି। ମୁଁ ଏବେ ପ୍ଲେଟକୁ କାଢ଼ି ଦେଉଛି। ଏଇଭଳି ଭାବରେ ସବୁ ପରିବା ଗୁଡ଼ିକ ଛାଣିଦେବେ। ତେଲ ଗରମ ହେଇଯାଇଛି ଏବଂ ତାର ଭେଜିଟେବୁଲର ସସ୍ଟା ବନେଇବି। କଞ୍ଚା ଲଙ୍କା ଦେଇଛି, ଅଦା କଟା, ଅଦାଟା ଆଗେ ଭାଜିବି। ଅଦା ଭାଜି ହେଇଗଲାଣି। ମୁଁ ଏବେ ସବୁ ରସୁଣ ପକେଇ ଦେଉଛି। ରସୁଣଟା ଟିକେ ଅଧା ଭଜା ହେବ, ବେଶୀ ଲାଲ ହେବନି। ରସୁଣ ଭାଜି ହେଇଗଲାଣି। ରସୁଣଟା ଏତିକି ଭାଜିବେ, ବେଶୀ ଲାଲ କରିବେନି। ଏବେ ମୁଁ ସବୁ ସସ୍ ପକେଇ ଦେଉଛି। ଟମାଟୋ ସସ୍ଟା ଦେଇଛି, soya sauce, garlic chilli sauce, ତାକୁ ମଧ୍ୟ ଟିକେ ହାଲକା ଫ୍ରାଏ କରିବି। ଏବେ ମୁଁ ପାଣି ଦେଇଦେଉଛି। ଏମିତି ବଡ଼ ପାତ୍ରରେ ପାତ୍ରରେ ପାଣି ଦେବେ।
ଫୁଟିଲାଣି, ଏବେ ଟିକେ ଚିନି ପକାଇ ଦେଉଛି, ଗୋଲମରିଚ ପାଉଡ଼ର ପକାଉଛି, ଲୁଣ ଦରକାର ଅନୁସାରେ ପକାଇ ଦେଉଛି, ଦେଢ଼ ଚାମଚ କର୍ଣ୍ଣଫ୍ଲୋର ଏମିତି ପାଣିରେ ଗୋଳେଇକି ରଖିଥିଲି, ସେଇଟା ମୁଁ ଦେଇଦେଉଛି। ଟିକେ ମୋଟା ହେବ ସସ୍ଟା। ସସ୍ଟି ହେଇଯାଇଛି। ଏବେ ସବୁ ଛାଣି ରଖିଥିବା ପରିବା ମୁଁ ପକାଇ ଦେଉଛି। ବେଶୀ ଟାଇମ୍ ଫୁଟାଇବେ ନାହିଁ, ପରିବା ତ ଛଣା ହେଲା ବେଳେ ସିଝି ଯାଇଛି। ଏବେ ଆମର ଏଇଟା ସବୁ ପ୍ରସ୍ତୁତ ହେଇଯାଇଛି। ମୁଁ ଏବେ ଟିକେ ଧନିଆ ପତ୍ର ଦେଇଦେଉଛି। ଆପଣମାନେ ଏମିତି ନିଶ୍ଚୟ ବନାନ୍ତୁ ଏବଂ ଫ୍ରାଏ ରାଇସ୍ କିମ୍ବା ରୁଟି ସହିତ ଖାଆନ୍ତୁ। କେମିତି ଲାଗିଲା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ